ଆଜି ବିଜେପି ଯୁବ ମୋର୍ଚ୍ଚାର ବୌଦ୍ଧ ବନ୍ଦ ଡାକରା। ଚାରି ଦଫା ଦାବିରେ ଏହି ବନ୍ଦ ପାଳନ କରୁଛି ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଜିଲ୍ଲା ଷ୍ଟାଫ୍ ନର୍ସ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ଦଳ। ବାହାର ଜିଲ୍ଲାର ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦେବାରେ ଜିଲ୍ଲାପାଳ, ସିଡିଏମ୍ଓଙ୍କ ହାତ ଥିବା ଅଭିଯୋଗ ହୋଇଛି। ଏଣୁ ନିଯୁକ୍ତିକୁ ବାତିଲ କରି ପୁନଃ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଦାବି କରିଛି ଦଳ। ତେବେ ଆଜି ବିଜେପି ଯୁବ ମୋର୍ଚ୍ଚାର ବୌଦ୍ଧ ବନ୍ଦ ପାଳନ। ଚାରି ଦଫା ଦାବିରେ ଏହି ବନ୍ଦ ଡାକରା ଦେଇଛି ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଜିଲ୍ଲା ଷ୍ଟାଫ୍ ନର୍ସ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ଦଳ। ବାହାର ଜିଲ୍ଲାର ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦେବାରେ ଜିଲ୍ଲାପାଳ, ସିଡିଏମ୍ଓଙ୍କ ହାତ ଥିବା ଅଭିଯୋଗ ହୋଇଛି। ଏଣୁ ନିଯୁକ୍ତିକୁ ବାତିଲ କରି ପୁନଃ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଦାବି କରିଛି ଦଳ। ସୀତାକାନ୍ତ ସିଂ ଅଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ପ୍ରତିନିଧି। ସୀତାକାନ୍ତ, ଜାଣିବା ପାଇଁ ଚାହିଁବୁ ଭଦ୍ରକରେ କିଭଳି, କ୍ଷମା କରିବେ, ବୌଦ୍ଧରେ କେମିତି ରହିଛି ବନ୍ଦର ପ୍ରଭାବ, କେମିତି ଦେଖୁଛନ୍ତି? ଯେଉଁ ଦାବି ସବୁ ରହିଛି ଯେ ନର୍ସ, ଷ୍ଟାଫ୍ ନର୍ସ ଜିଲ୍ଲା ଭିତ୍ତିକ କରାଯାଉ ବୋଲି, ଏ ଦାବିକୁ କେତେ ସମର୍ଥନ କରୁଛନ୍ତି ବୌଦ୍ଧ ଜିଲ୍ଲାବାସୀ?
ଦେଖନ୍ତୁ ସୁପ୍ରିୟା, ଆଜି ଚାରି ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ବିଜେପି ପକ୍ଷରୁ ଜିଲ୍ଲାରେ ହେଉଥିବା ବ୍ୟାପକ ଷ୍ଟାଫ ନର୍ସ ନିଯୁକ୍ତିରେ ଲାଞ୍ଚ କାରବାର ଅନିୟମିତତା ଦେଖାଦେଇଥିବା ଫଳରେ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସମସ୍ୟା ରହିଛି ଯାହାକି ଜିଲ୍ଲା ପ୍ରଶାସନ ତାହା ପୂରଣ କରିପାରିନାହାନ୍ତି। ସେଥିପାଇଁ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏବଂ ଜିଲ୍ଲାରେ ଦେଖନ୍ତୁ, ଯଦି କହିବା ରେଲୱେ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ବୌଦ୍ଧରେ ଇଞ୍ଚେ ଜମି ଅଧିଗ୍ରହଣ କରାଯାଇ ନାହିଁ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ବିଭିନ୍ନ ଦେଖନ୍ତୁ ସୋନପୁର ଏବଂ ବଲାଙ୍ଗୀରରେ ରେଲ ଚଳିଲାଣି, କିନ୍ତୁ ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହେଇପାରିନାହିଁ। ତାପରେ ଦେଖନ୍ତୁ, ମଣ୍ଡିରେ 30% ଧାନ କିଣା ହେଇଥିବା ବେଳେ ଏବେ ବର୍ତ୍ତମାନ ମଣ୍ଡି ବନ୍ଦ କରାଯାଉଛି। ତାପରେ ଆଉ ଗୋଟେ ଦେଖିବାକୁ ଗଲେ ଗତ କିଛି ବର୍ଷ ପୂର୍ବେ ଆରଆଇ ଅମିନ ନିଯୁକ୍ତିରେ ମଧ୍ୟ ବ୍ୟାପକ ଅନିୟମିତତା ଦେଖାଯାଇଥିବା, ଏଭଳି ସମସ୍ୟା ରହିଛି। ସେଥିପାଇଁ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
ତେବେ ସୀତାକାନ୍ତ, ଜାଣିବା ପାଇଁ ଚାହିଁବୁ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, ଯେହେତୁ ବନ୍ଦ ପାଳନ କରାଯାଉଛି ଏବଂ ସହରରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ ବୌଦ୍ଧ ସହରରେ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେମିତି କିଛି ପରିସ୍ଥିତି ନ ହେବା ପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପୋଲିସକୁ ଫୋର୍ସ ମୁତୟନ କରାଯାଇଛି। ସୁପ୍ରିୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ ଆମ ପ୍ରତିନିଧି ସୀତାକାନ୍ତ ସିଂ, ଯାହା ବୌଦ୍ଧ ବିଜେପି ଯୁବ ମୋର୍ଚ୍ଚାର ପକ୍ଷରୁ ବୌଦ୍ଧ ଆଜି ପାଳନ କରା ବୌଦ୍ଧରେ ବନ୍ଦ ପାଳନ କରାଯାଉଛି ଏବଂ ବିଭିନ୍ନ ଦାବି ରହିଛି, ଷ୍ଟାଫ୍ ନର୍ସ ନିଯୁକ୍ତି ସହିତ ମଣ୍ଡିରେ ଧାନ ମଣ୍ଡି ସମସ୍ୟା ଏବଂ ଅନେକ ଯେଉଁ ଜମି ଅଧିଗ୍ରହଣ କଥା ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ଉଠେଇଛି। ଯେଭଳି ଭାବେ ଅନେକ ପ୍ରସଙ୍ଗ ଉଠେଇଛି ଏବଂ ଅନେକ ପ୍ରସଙ୍ଗ ନେଇକି ଆଜି ବନ୍ଦ ପାଳନ କରାଯାଉଛି ବୌଦ୍ଧରେ।